ଆଜି ଓଡ଼ିଶା ବିଧାନସଭାରେ ଉପସ୍ଥାପିତ ହେବ 2018-2019 ଆର୍ଥିକ ବର୍ଷର ବଜେଟ୍। ବଜେଟ୍ ଉପସ୍ଥାପନ କରିବେ ଅର୍ଥମନ୍ତ୍ରୀ ଶଶିଭୂଷଣ ବେହେରା। ଚଳିତ ବର୍ଷର ବଜେଟ୍ ନିର୍ବାଚନ ପୂର୍ବରୁ ଶେଷ ପୂର୍ଣ୍ଣାଙ୍ଗ ବଜେଟ୍ ହୋଇଥିବାରୁ ନବୀନ ସରକାର ଅନେକ ଆକର୍ଷଣୀୟ ଘୋଷଣା କରିପାରନ୍ତି। ଚଳିତ ବଜେଟ୍ରେ ରାଜ୍ୟ ସରକାର ସବୁ ବର୍ଗକୁ ସନ୍ତୁଷ୍ଟ କରିବା ପାଇଁ ପ୍ରାଧାନ୍ୟ ଦେବା ପାଇଁ ଟ୍ରେଜେରୀ ଖୋଲିଦେବେ ବୋଲି ଆଶା କରାଯାଉଛି। ସେପରି କୃଷକ ଏବଂ ଶିକ୍ଷକଙ୍କୁ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇପାରେ ବୋଲି ଆକଳନ କରାଯାଉଛି। ଲୋକଙ୍କ ମନ ଜିଣିବା ପାଇଁ ଅନେକ ଗୁଡ଼ିଏ ଘୋଷଣା କରାଯିବ। ତେଣୁ ଏ ବଜେଟ୍ ସବୁଠୁ ବଡ଼ ବଜେଟ୍ ହେବ ବୋଲି ମଧ୍ୟ କୁହାଯାଉଛି।
2018-19ର ବଜେଟ୍ ଉପସ୍ଥାପିତ ହେବ ଏବଂ ବଜେଟ୍ ଉପସ୍ଥାପିତ ହେଲା ପରେ ଆପଣମାନେ ଗଣମାଧ୍ୟମ ସିଧାସଳଖ ଜାଣିପାରିବେ ରାଜ୍ୟ ସରକାର କେଉଁ କେଉଁ ବିଷୟ ଉପରେ ଗୁରୁତ୍ୱ ଦେଉଛନ୍ତି। ପୂର୍ବରୁ ମୁଁ କହିସାରିଛି, ଏହା ଏକ ଲୋକାଭିମୁଖୀ ବଜେଟ୍ ହେବ ଏବଂ ଏଭଳି ବଜେଟ୍ ଯାହା ବିଗତ ବର୍ଷମାନଙ୍କରେ ଜନସାଧାରଣଙ୍କର ଆଶା ଆକାଂକ୍ଷାକୁ ପୂରଣ କରିଛି, ସାଧାରଣ ଜନତାଙ୍କ ଆଶା ଆକାଂକ୍ଷାକୁ ପୂରଣ କରିଛି, ଏ ବର୍ଷ ମଧ୍ୟ ସାଧାରଣ ଜନତା ନିରାଶ ହେବେ ନାହିଁ।
ସାର୍, କେଉଁ ସେକ୍ଟରକୁ ଅଧିକ ଗୁରୁତ୍ୱ ଦିଆଯିବ ସାର୍? କେଉଁ ଯେମିତି ହେଲ୍ଥ, ଏଜୁକେସନ୍?
ଆପଣ ସବୁବେଳେ ଜାଣିଛନ୍ତି, ଏହା ଏକ ଲୋକାଭିମୁଖୀ ବଜେଟ୍ ହେଇଛି। ଲୋକମାନଙ୍କ ସ୍ୱାର୍ଥ, ସାଧାରଣ ଜନତା, ଗରିବ ଲୋକଙ୍କର କଥା ଏବଂ ସାମାଜିକ ନିରାପତ୍ତା, ସମସ୍ତ ପ୍ରମୁଖ ବିଷୟ, କୃଷି, ସ୍ୱାସ୍ଥ୍ୟ, ଶିକ୍ଷା ନିଶ୍ଚିତ ଗୁରୁତ୍ୱ ପାଇଥାଏ ଏବଂ ଏଥର ମଧ୍ୟ ପାଇବ।
ଏବେ ଆସନ୍ତୁ ଦେଖିବା ଚଳିତ ବଜେଟ୍ କିଭଳି ହୋଇପାରେ। ଏଥର ବଜେଟ୍ର ଆକାର ପାଖାପାଖି 1,20,000 କୋଟି ଟଙ୍କା ହେବ ବୋଲି ଆକଳନ କରାଯାଉଛି। ସାଧାରଣ ନିର୍ବାଚନ ପୂର୍ବରୁ ଏହା ହେଉଛି ସରକାରଙ୍କର ଶେଷ ପୂର୍ଣ୍ଣାଙ୍ଗ ବଜେଟ୍। ତେଣୁ ଏ ବଜେଟ୍ରେ ସବୁ ବର୍ଗର ଲୋକଙ୍କୁ ଖୁସି କରିବା ପାଇଁ ନିଶ୍ଚିତ ଭାବରେ ରାଜ୍ୟ ସରକାର ଉଦ୍ୟମ କରିବେ। ଅର୍ଥମନ୍ତ୍ରୀ ଶଶିଭୂଷଣ ବେହେରାଙ୍କର ଏହା ପ୍ରଥମ ପୂର୍ଣ୍ଣାଙ୍ଗ ବଜେଟ୍। ଗତବର୍ଷ ସରକାର 1,07,000 କୋଟି ଟଙ୍କାର ବ୍ୟୟ ଅଟକଳ କରିଥିଲେ ବା ବଜେଟ୍ ଆଣିଥିଲେ। ବିଶେଷ କରି ଏଥରର ବଜେଟ୍ରେ ଯାହା 1,20,000 କୋଟି ଟଙ୍କା ହେବ ବୋଲି କୁହାଯାଉଛି, ଏଥିରେ ଚାଷୀ, ଯୁବବର୍ଗ ଏବଂ ଶିକ୍ଷକଙ୍କୁ ଖୁସି କରିବା ପାଇଁ ବଡ଼ ଘୋଷଣା କରାଯାଇପାରେ। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ପୂର୍ବତନ ଅର୍ଥମନ୍ତ୍ରୀ ଶ୍ରୀଯୁକ୍ତ ପଞ୍ଚାନନ କାନୁନଗୋ ଯୋଡ଼ି ହୋଇଛନ୍ତି। ଶ୍ରୀଯୁକ୍ତ କାନୁନଗୋ, ସ୍ୱାଗତ କରୁଛି ଆପଣଙ୍କୁ କନକ ନ୍ୟୁଜ୍କୁ। ଚଳିତ ବଜେଟ୍ର ସମ୍ଭାବନା ଆପଣ କେମିତି ଦେଖନ୍ତି? ଯେହେତୁ ଆସନ୍ତା ବର୍ଷ ନିର୍ବାଚନ, ତେଣୁ ଗୋଟେ ଲୋକାଭିମୁଖୀ ବଜେଟ୍ ରାଜ୍ୟ ସରକାର ଆଗତ କରିବେ, ଏକଥା ସ୍ପଷ୍ଟ କି?
ଶୁଣନ୍ତୁ, ଆକୁ ଲୋକାଭିମୁଖୀ କୁହନ୍ତୁ ବା ଜନାଭିମୁଖୀ କୁହାଯାଉ ବା ରାଜାଭିମୁଖୀ କୁହାଯାଉ, ନିଶ୍ଚିତ ଭାବରେ ଆଗାମୀ ଦିନରେ ଭୋଟ ଆସୁଥିବା ହେତୁ ଏହା ଏ ବଜେଟରେ ଅନେକ କାର୍ଯ୍ୟକ୍ରମ ବା ପ୍ରୋଗ୍ରାମ ସରକାର ଘୋଷଣା କରିବେ। ସବୁ ସରକାର ମାନେ ଅନେକ ସମୟରେ କେନ୍ଦ୍ର ସରକାର ବି କରିଥାନ୍ତି, ସମସ୍ତେ ସବୁ ରାଜ୍ୟ ସରକାର ମାନେ ବି କରିଥାନ୍ତି, ଏକଥା କରିବେ। ତାଙ୍କର ଆର୍ଥିକ ସମ୍ବଳ ଦୃଷ୍ଟିରୁ ରାଜ୍ୟର ବିଶେଷ କିଛି ଭଲ ନଥିଲେ ବି ଅତି ଖରାପ ନାହିଁ। ଏବଂ କେନ୍ଦ୍ରୀୟ ଆର୍ଥିକ ଅନୁଦାନ ବା ଯାହା ସବୁ ଆସୁଛି ତାହା ସବୁ ମିଶି ଆସିଲେ ବିଶେଷ କିଛି ଖରାପ ସ୍ଥିତିରେ ନାହିଁ, କିନ୍ତୁ ଋଣ ଉପରେ ନିର୍ଭରଶୀଳ ହେବା ପାଇଁ ବାଧ୍ୟ ହେବେ। ମୁଁ ଏକଥା ସ୍ପଷ୍ଟ ଭାବରେ କହି ରଖେ, ଗତ ବର୍ଷ 17,000 18,000 କୋଟି ଟଙ୍କା ହେଇଥିଲା, ଏ ବର୍ଷ 21,000 22,000 କୋଟି ଟଙ୍କାର ଋଣ ପ୍ରବନ୍ଧ କରିବାକୁ ଯଦି ପୂର୍ଣ୍ଣ ବଜେଟକୁ ଖର୍ଚ୍ଚ କରିବା ପାଇଁ ଚାହାନ୍ତି। ଯଦି ବଜେଟ ଖର୍ଚ୍ଚ ନ ହବ, ଖାଲି ଘୋଷଣା ହବ, ତାହେଲେ ଭିନ୍ନ କଥା, ତାହେଲେ କିନ୍ତୁ 20-21 ହଜାର କୋଟି ଟଙ୍କା
ଋଣ କରିବାକୁ ପଡ଼ିପାରେ ରାଜ୍ୟ ସରକାରଙ୍କୁ। ଶିକ୍ଷକ ଏବଂ କୃଷକ ଏଇ ଦୁଇ ବର୍ଗଙ୍କୁ ଅଧିକ ଖୁସି କରିବା ପାଇଁ ଚେଷ୍ଟା କରିବେ କି ସରକାର?
ହ୍ୟାଲୋ।
ହଁ, ଶ୍ରୀଯୁକ୍ତ କାନୁନଗୋ, ମୋ ପ୍ରଶ୍ନ ହେଉଛି, ଯେହେତୁ ଶିକ୍ଷକମାନେ ଆନ୍ଦୋଳନ କରୁଛନ୍ତି ଲଗାତାର ଭାବରେ ଏବଂ କୃଷି କ୍ଷେତ୍ରକୁ ପ୍ରାଧାନ୍ୟ ଦିଆଯାଉନି, କୃଷକମାନେ ବିଭିନ୍ନ ସମୟରେ ବିଭିନ୍ନ ଫୋରମରେ ଆନ୍ଦୋଳନକୁ ଓହ୍ଲାଇଛନ୍ତି, ତେଣୁ ଏଇ ଦୁଇ ବର୍ଗ ବା ଦୁଇ ଗୋଷ୍ଠୀକୁ ସନ୍ତୁଷ୍ଟ କରିବା ପାଇଁ ଉଦ୍ୟମ କରାଯାଇପାରେ କି?
ନାଇଁ, ପ୍ରଥମେ ହେଉଛି ଯେ କାଲିର ଯୋଉ ସୂଚନା ମିଳିଛି ଆଶାକର୍ମୀ ମାନଙ୍କର, ତାହା ତାଙ୍କୁ ଦିଆଯାଇଥିଲା, ଜବାବ ଦିଆଯାଇଥିଲା। ଏଣୁ ଆଶାକର୍ମୀ ମାନଙ୍କର କାଲି ଗୋଟେ ଦାବି ମଧ୍ୟ ପୂରଣ ହେଇଛି। ତେଣୁ ଶିକ୍ଷକ ମାନଙ୍କର ଦାବି ପୂରଣ ପାଇଁକି ପୂର୍ଣ୍ଣ ମାତ୍ରାରେ ନହେଲେ ମଧ୍ୟ କେତେକାଂଶରେ କରିବା ପାଇଁ ସରକାର ବୋଧେ କରିବେ, କାରଣ ନିର୍ବାଚନ ଯେହେତୁ ଆଗରେ ଅଛି, ତାକୁ କରିବେ। କିନ୍ତୁ ଚାଷୀମାନଙ୍କ ସମ୍ପର୍କରେ ମୋର ଗୋଟିଏ ବଡ ଧାରଣା ହଉଛି, ସନ୍ଦେହ ହଉଛି, ତାଙ୍କ ପାଖରେ ଦିଟା ଦ୍ୱନ୍ଦ୍ୱ ଭିତରେ ଅଛନ୍ତି ସେମାନେ, ସରକାର ଅଛି। ଗୋଟିଏ ହଉଛି ଚାଷୀମାନଙ୍କର ଋଣ ଛାଡ଼ କରିବା, ଆଉ ଗୋଟିଏ ହଉଛି କାରଣ ଋଣ ଛାଡ଼ କରିବାଟା ଉପରେ ବେଶୀ ଗୁରୁତ୍ୱ ଦଉଛନ୍ତି ପଶ୍ଚିମ ଓଡ଼ିଶାର ବଡ ଚାଷୀମାନେ ଦଉଛନ୍ତି। କିନ୍ତୁ ଇଏ କରିବା ପାଇଁ କି ଯେଉଁମାନେ ଅଧିକ ଭାଗ ଚାଷୀ ଥିବା ଏ ଅଞ୍ଚଳ ଚାଷୀମାନେ ବା ଚାଷୀମାନେ, ଏମାନଙ୍କର ଉଦ୍ୟମ ହଉଛି ଯେ ଆମ ଉପରେ ଇଏ କରାଯାଉ, ପେନସନ ଦିଆଯାଉ।
ଓକେ।
ପେନସନ ମାନଙ୍କର ଦୃଷ୍ଟି ରହୁଛି, ପେନସନ ଦିଆଯାଉ।
ଓକେ।
ସୋ ଏ ଦିଟା ଭିତରୁ କେଉଁଟା ଆପଣେଇବେ ସରକାର, ସେଇଟା ବୋଧେ ସମୟ ଟିକେ ସମୟ ନେବେ।
ତା ଉପରେ ନିଶ୍ଚିତ ନଜର ରହିବ। ଶ୍ରୀଯୁକ୍ତ କାନୁନଗୋ, ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ଆପଣଙ୍କର ସମସ୍ତ ମତାମତ ପାଇଁ।
ଏ ବଜେଟରେ କିଛି ଘୋଷଣା।